ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଡ଼ିଶାର ପ୍ରତ୍ୟେକ ମାନବର ହୃଦୟରେ ବାସ କରୁଥିବା ସେହି ମୋ ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ପରମ ପ୍ରଭୁ ଅନନ୍ତ ଅଖିଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁଖିଆ, ସମସ୍ତଙ୍କର ନାୟକ, ଜ୍ଞାତ ଅଜ୍ଞାତ ସମସ୍ତ ଜଗତର ମାଲିକ, ସେଇ ମୋ କାଳିଆ ଠାକୁରଙ୍କ ପାଦ ତଲେ ମୋର କୋଟି କୋଟି ପ୍ରଣାମ। ହେ ଶ୍ରୋତା ମଣ୍ଡଳୀ, ମୁଁ ଆଜି କୌଣସି ଏପିସୋଡ଼ ନେଇକି ଆସିନି। କେତୋଟି ଶ୍ରୋତାମାନଙ୍କର ଜିଜ୍ଞାସା ପୂର୍ବକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଗୋଟେ ଛୋଟିଆ ଭିଡ଼ିଓ ବନେଇବାକୁ ଆସିଛି। ଶ୍ରୋତାମାନଙ୍କର ପ୍ରଶ୍ନ ହେଲା, ପ୍ରଥମ ଅଧ୍ୟାୟରେ ଯେଉଁ କୁହାଯାଇଛି, ଯେଉଁ ଆର୍ତ୍ତତ୍ରାଣ ଦାସ ଲେଖିଛନ୍ତି, ଯାହା ଲେଖିଛନ୍ତି କେବଳ ତାହା ମୁଁ ଏଠାରେ କହୁଛି। ଗରୁଡ ପୁରାଣ ଧର୍ମଗ୍ରନ୍ଥ ଷ୍ଟୋର ପରିଚାଳକ ଶ୍ରୀ ବିଦ୍ୟାଧର ସାହୁ, ଲେଖକ ଆର୍ତ୍ତତ୍ରାଣ ଦାସ। ଏଠାରେ ଯାହା କହିଯାଇଛନ୍ତି ବା ଲେଖିଯାଇଛନ୍ତି କେବଳ ତାହା ମୁଁ ଏଠାରେ କହୁଛି। ଗରୁଡ ପୁରାଣରେ କୁହାଯାଇଛି, ଏଠିରେ ପ୍ରଶ୍ନ ହେଲା ଯେ ସୃଷ୍ଟି ସରଜନା ସମୟରେ ଯେତେବେଳେ ଦାନବ ମାତାଙ୍କ ଉପରେ ଆକ୍ରମଣ କରୁଛି, ମା ସରସ୍ୱତୀଙ୍କ ଉପରେ, ଗୋଟିଏ ଶ୍ରୋତା ଭାଇ ପ୍ରଶ୍ନ କରିଛନ୍ତି, ସିଏ ମା ସରସ୍ୱତୀ ନା ମା ଲକ୍ଷ୍ମୀ? ମୁଁ କହିବାକୁ ଚାହୁଁଛି, ଓଡ଼ିଆ ଗରୁଡ ପୁରାଣ ଆପଣ ଯାଇକି ପଢ଼ନ୍ତୁ, ସେଠିରେ ସ୍ପଷ୍ଟ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ମା ସରସ୍ୱତୀ ବୋଲି ଲେଖି ଦିଆଯାଇଛି ଏବଂ ମା ବୀଣାପାଣିଙ୍କର ନାମ ମଧ୍ୟ ଲେଖି ଦିଆଯାଇଛି। ଏବଂ ଆପଣ ଯଦି ସୃଷ୍ଟି ସର୍ଜନା ବିଷୟରେ ଜାଣିବାକୁ ଚାହିଁବେ, ପୃଷ୍ଠା 4, 5, 6 ପଢ଼ିବେ। 4, 5, 6 ପଢ଼ିବେ। ମଧୁକୈଟବ ବଧରେ ମଧ୍ୟ ସୃଷ୍ଟି ସର୍ଜନା କଥା ଶିବ ଓ ମା ପରମପ୍ରଭୁ ଶିବ ଓ ପରମେଶ୍ୱରୀ ଜଗନ୍ମାତା ମା ପାର୍ବତୀଙ୍କର କଥୋପକଥନରେ ମଧୁ କୈଟଭ ବଧରେ ଲେଖି ଦିଆଯାଇଛି। ଆଜ୍ଞା, ମୁଁ ପଦ୍ମପୁରାଣ ଏବଂ ଗରୁଡ ପୁରାଣ ଏ ଦୁଇଟି ପୁରାଣରେ ଯାହା ଲେଖା ହେଇଛି ତାହା କହୁଛି। ପଦ୍ମପୁରାଣ କହୁଛି ମା ଲକ୍ଷ୍ମୀ ଅଛନ୍ତି, କିନ୍ତୁ ଗରୁଡ ପୁରାଣ କହୁଛି ମା ସରସ୍ୱତୀ ଅଛନ୍ତି। ଦେବ ସେଠିରେ ପଦ୍ମପୁରାଣରେ ଅନ୍ୟ ଏକ ଷ୍ଟୋରି ଅଛି ଏବଂ ଗରୁଡ ପୁରାଣରେ ଅନ୍ୟ ଏକ ଷ୍ଟୋରି ଅଛି। ସେ ଗୋଟିଏ କଳ୍ପର କଥା କହୁଛି, ଇଏ ଗୋଟିଏ କଳ୍ପର କଥା କହୁଛି। ସେ ଗୋଟିଏ ବ୍ୟାସ ମୁନିଙ୍କର କଥା କହୁଛି, ଇଏ ଗୋଟିଏ ବ୍ୟାସ ମୁନିଙ୍କର କଥା କହୁଛି। ମୋର କହିବାର ଅର୍ଥ ହେଲା, ମହାପ୍ରଳୟ ଗୋଟିଏ କଳ୍ପ ପରେ ଯେତେବେଳେ ମହାପ୍ରଳୟ ହୁଏ, ସେତେବେଳେ କେତେବେଳେ ପରମେଶ୍ୱରୀ ମା ସରସ୍ୱତୀଙ୍କୁ ନେଇ ପରମ ବିଷ୍ଣୁ ମାୟା ରଚନା କରନ୍ତି ତ କେତେବେଳେ ମା ଲକ୍ଷ୍ମୀଙ୍କୁ ନେଇ ମାୟା ରଚନା କରୁଛନ୍ତି। ଏ ଭିଡ଼ିଓଟିକୁ ଏତିକିରେ ଶେଷ କଲି। ଯଦି କିଛି ଭୁଲ କହିଥିବି କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।